ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ପୂର୍ବତନ ସମିତି ସଭ୍ୟଙ୍କ ସ୍ୱାମୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା ବୀଣାପାଣି ଖଣ୍ଡୁଆଳ। 2017ରୁ 2022 ପର୍ଯ୍ୟନ୍ତ ସେ ସମିତି ସଭ୍ୟା ଥିବା ସମୟରେ ତାଙ୍କ ସ୍ୱାମୀ ପାଣୁଚରଣ ଖଣ୍ଡୁଆଳ ବିଭିନ୍ନ ଗ୍ରାମକୁ ଆସୁଥିବା ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏକଥା ଆମେ କହୁନାହୁଁ, ଏ ଦୃଶ୍ୟ ଦେଖିବା ପରେ ହିଁ ଆପଣ ବୁଝିପାରିବେ। ଜାକଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଟଙ୍କା ଆସିଥିଲା, ତାକୁ ନେଇ ବାବୁ ଜଣକ କେତେ ଭଲ କାମ କରିଛନ୍ତି। ଏ ଦୃଶ୍ୟ ହେଉଛି କନ୍ଧଖାଲମଡ଼ା ମା ବାଗଦେବୀ ଠାକୁରାଣୀଙ୍କ ପୀଠରେ ନିର୍ମାଣ ହୋଇଥିବା ମଣ୍ଡପର ଦୃଶ୍ୟ। ନିମ୍ନମାନର କାମ ଯୋଗୁଁ ଛାତ ତଳୁ ଖସୁଛି ପ୍ଲାଷ୍ଟର। ସେହିପରି ବାଡ଼ିବାରି ଗ୍ରାମରେ ନିର୍ମାଣ ହୋଇଥିବା ଅଙ୍ଗନବାଡ଼ି ଗୃହ ନିମ୍ନମାନର କାମ ଯୋଗୁଁ ବର୍ଷା ଦିନ ଆସିଲେ ଛାତରୁ ପାଣି ଖସୁଛି, ଘର ସାରା ପାଣି ଜମୁଛି। ପିଲାମାନେ ପାଠ ପଢ଼ିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଶୌଚାଳୟର ସୁବିଧା ଥିଲେ ମଧ୍ୟ ବର୍ଷା ଦିନ ହେଲେ ଭିତରେ ପାଣି ଜମୁଛି, ବାହାରକୁ ପାଣି ନିଷ୍କାସନ ପାଇଁ ସୁବିଧା ନାହିଁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅଙ୍ଗନବାଡ଼ି ଦିଦି।
ବର୍ଷା ଦିନେ ଗଳୁଛି, ଛାତ ଗଳୁଛି, ସ୍କୁଲ ଘର ଗଳୁଛି, ପିଲାମାନେ ଅସୁବିଧା ହେଉଛନ୍ତି ପଢ଼ିବା ପାଇଁ। ମୋର ବାରଣ୍ଡାରେ ଇଏ କରିଦେଇନାହାନ୍ତି ପାହାଚ, ଲାଟ୍ରିନରେ ପାଣି ଯିବାକୁ ସୁବିଧା କରିଦେଇନାହାନ୍ତି, ପାଣି ଜମା ରହୁଛି। ଲାଇନ୍ ବି ଦେଇନାହାନ୍ତି। ଏବେ ମୋ ନିଜ ହାତରୁ ତ ୱାରିଂ ଆଣିକି ତାର ଆଣିକି ନେଇଛି, ଅସୁବିଧା ହେଉଛି।
ପଢୁଛନ୍ତି?
ସେ ସେଇଠି ଆଗ ତ ଅଙ୍ଗନବାଡ଼ି ଘରେ ପଢ଼ୁଛନ୍ତି, ଆଉ କୁଆଡ଼େ ନେଇକି ପଢ଼େଇବି ଆଉ? ହଁ, ଅଫିସକି ଜଣା ହେଇଛି, ଅପା ହେଇଛି।
ଏହିଭଳି ଜାକଡ଼ା ପଞ୍ଚାୟତର ବିଭିନ୍ନ ଗାଁକୁ ଆସିଥିବା ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ନୟାଗଡ଼ ନୂଆଗାଁରୁ ଦିଲୀପ କୁମାର ଜାନିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।